ଦଧିବାମନ ମହାବିଦ୍ୟାଳୟରେ ବାତାୟନର ଶୁଭ ଉଦ୍ଘାଟନ। ଦଧିବାମନ ମହାବିଦ୍ୟାଳୟରେ ପ୍ରାଚୀର ପତ୍ରିକା ବାତାୟନର ଶୁଭ ଉନ୍ମୋଚନ ବୁଧବାର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ସାଂସ୍କୃତିକ ଉପଦେଷ୍ଟା ଅଧ୍ୟାପକ ସଂଗ୍ରାମ ସାହୁ ସଭାର ସଂଯୋଜନା କରିଥିବା ବେଳେ ସହ ଉପଦେଷ୍ଟା ଅଧ୍ୟାପିକା ରୀନା ରଣା ଏବଂ ପ୍ରତିଶ୍ରୁତି କ୍ଷେତ୍ରୀ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ମିତ୍ରଭାନୁ ସାହୁ, ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଶ୍ୟାମଲାଲ ନାୟକ, ଇଂରାଜୀ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱଜିତ କୁମାର ହୋତା, ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀ ରାଜୀବ ସାହୁ, ଅର୍ଥନୀତି ବିଭାଗର ରବି ନାରାୟଣ ପଣ୍ଡା, ଅଧ୍ୟାପକ ଅଜିତ ବାରିକ, ସୌରୀ ନାରାୟଣ ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାତାୟନ ପ୍ରାଚୀର ପତ୍ରିକା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳ ପ୍ରତିଭାର ପରିପ୍ରକାଶ ହୋଇପାରିବ ବୋଲି ଏବଂ ସେମାନେ ଉତ୍ସାହିତ ହେବେ ବୋଲି ଆଶା କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।